ଇଆଡ଼େ କୁଆଡ଼େ ଅନଉଛ? ଏଇଆଡ଼େ ଶୁଣ। ମୋ ବୋପା ବାଳ ଆଡ଼େ ଧ୍ୟାନ ଦଉଛ, କ୍ରିକେଟରେ ସବୁବେଳେ ଧ୍ୟାନ ଦଉଛ, ଖେଳରେ। ଆରେ, ଏଇ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖ, ଆଗକୁ ଆହୁରି କିଛି କହିବାର ଅଛି।
କଟା ଚାଲିଛି ଜଙ୍ଗଲ, କାନ୍ଦୁଛନ୍ତି ମୟୂର। ଭାଇରାଲ ହେଉଛି ଆତ୍ମା କାନ୍ଦିଲା ଭଳି ଭିଡିଓ। ବନ୍ୟଜନ୍ତୁ ପଚାରୁଛନ୍ତି, ଆମ ଭୁଲ କଣ? କିଛି କଥା କହି ହୁଏନା, କିଛି କଥା ଶୁଣି ହୁଏନା। ଠିକ୍ ସେମିତି କିଛି କୋହ ଆଉ କିଛି କାନ୍ଦ ଶୁଣି ହୁଏନା କିମ୍ବା ଶୁଣେଇ ହୁଏନା। ହାଇଦ୍ରାବାଦ କାଞ୍ଚା ଗାଚିବୌଲି ଜଙ୍ଗଲର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯାହାକି ଅତ୍ୟନ୍ତ ସମ୍ବେଦନଶୀଳ। ଯେତେବେଳେ ଜେସିବି, ବୁଲଡୋଜର ଲଗାଇ ପଶୁପକ୍ଷୀଙ୍କ ଘର ଉଜାଡ଼ି ଦେଉଛି ପ୍ରଶାସନ।
ଥିଲ ତ ଆଜ୍ଞା, କାହିଁକି ନା ଜୀବଜନ୍ତୁ ପ୍ରତି କେତେ ଅନ୍ୟାୟ ହେଉଛି, ଏ ମଣିଷ କେତେ ତଳକୁ ଖସିଗଲାଣି ନିଜ ସ୍ୱାର୍ଥ ଯୋଗୁଁ। କାହିଁକିନା ସେମାନଙ୍କର ବି ଗୋଟେ ଜୀବନ, ଆମର ବି ଗୋଟେ ଜୀବନ। କ'ଣ ଆଜ୍ଞା, କମେଣ୍ଟରେ ଲେଖିବ। ହେ ପ୍ରଭୁ ଜଗନ୍ନାଥ, ଏ ଦୁନିଆରେ ବହୁତ ଅନ୍ୟାୟ ଅତ୍ୟାଚାର ଚାଲାନି। 12 ହାତ ଖଣ୍ଡା ଚଲାଅ, ସଫା ହେଇଯାଉ ଏ ଦୁନିଆ। କ'ଣ ଭାରତବାସୀ, କମେଣ୍ଟରେ ଲେଖିବ। ରହୁଛି।